ସୋମବାର ଦିନ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଖଲ୍ଲିକୋଟ ବ୍ଲକରେ ମୋଟାମୋଟି ଭାବେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଗତ ବୁଧବାର ଦିନ ଖଲ୍ଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ଲଘର ଗ୍ରାମର ଅନୁଷ୍ଠିତ ରାଜନୈତିକ ହିଂସାରେ ସ୍ପର୍ଶକାତର ଥିବା ଦୁଇଟି ବୁଥ୍ 71 ଓ 73ରେ ସଶସ୍ତ୍ର ପୋଲିସ ବଳୟରେ ଶାନ୍ତିପୂର୍ଣ୍ଣ ଭାବେ ଭାରୀ ମତଦାନ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ଦୁଇଟି କେନ୍ଦ୍ରରେ ମହିଳା ମତଦାତାଙ୍କ ଭିଡ଼ ଅଧିକ ଥିବା ଦେଖିବାକୁ ମିଳିଛି। 71 ନମ୍ବର କେନ୍ଦ୍ରରେ ଭୋଟରଙ୍କ ସଂଖ୍ୟା 1015 ଥିବାବେଳେ 73 ନମ୍ବର ଭୋଟ କେନ୍ଦ୍ରରେ ଭୋଟରଙ୍କ ସଂଖ୍ୟା 1071 ଅଛନ୍ତି। ଭୋଟ କେନ୍ଦ୍ରରେ ଦିଲୀପ ହତ୍ୟାକାଣ୍ଡ ଘଟଣାର ଦୁଃଖଦ ମୁହୂର୍ତ୍ତ ବାରି ହୋଇ ପଡୁଥିଲା। ସେହିପରି ମୋହନପୁର ସ୍ଥିତ ଭୋଟଦାନ କେନ୍ଦ୍ର ଇଭିଏମ୍ 2 ଘଣ୍ଟା କାଳ ଅଚଳ ହେବା ଫଳରେ ଭୋଟରମାନେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳିରେ ଅଶାନ୍ତ ହୋଇପଡ଼ିଥିଲେ। ସେହିପରି ଚିକିଲି ପଞ୍ଚାୟତର ବିଭିନ୍ନ ବୁଥମାନଙ୍କରେ ପ୍ରାୟ 60 ଜଣ ଭୋଟରଙ୍କ ନାମ ନଥିବା ଯୋଗୁଁ ପ୍ରବଳ ଅସନ୍ତୋଷ ଉପୁଜିଥିଲା। ସେହିପରି ଆଶା ଓ ସ୍ୱାସ୍ଥ୍ୟକର୍ମୀ ଭୋଟ କେନ୍ଦ୍ରମାନଙ୍କରେ ଓଆର୍ଏସ୍ ଓ ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ କେତେକ କେନ୍ଦ୍ରରେ ଆବଶ୍ୟକୀୟ ପାନୀୟ ଜଳ ବ୍ୟବସ୍ଥା ହୋଇନଥିବାରୁ ଭୋଟରମାନେ ଶୋଷ ମେଣ୍ଟାଇବା ନେଇ ସମସ୍ୟା ଦେଖାଯାଇଥିଲା। ଖଲ୍ଲିକୋଟ ବ୍ଲକରେ 20ଟି ପିଙ୍କ ବୁଥ୍ ହୋଇଥିବା ବେଳେ ଗୋଟିଏ ଭିନ୍ନକ୍ଷମ ବୁଥ୍ ହୋଇଥିଲା। ଖଲ୍ଲିକୋଟ ଏନ୍ଏସିରେ 8ଟି ପିଙ୍କ ବୁଥ୍ରେ ଭୋଟରମାନେ ମତଦାନ କରିଥିଲେ। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ମଧ୍ୟାହ୍ନରେ ଭୋଟ କେନ୍ଦ୍ରମାନଙ୍କରେ ଭୋଟ ଗ୍ରହଣ ମାନ୍ଦା ରହିଥିଲା।
ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି ତ ପ୍ରଚାର କରିଛନ୍ତି ଯାହା ପ୍ରଚାର ଆମ ଓଡ଼ିଶା।
8ଟାରୁ ଆଇଲାଣି, ଏବେ ଏତେ ଟାଇମ୍ ହେଲାଣି, ଆଉ କେତେବେଳେ ଆମେ ଭୋଟ ଦେଇକି ଯିବୁ?
ଅସୁବିଧା କ'ଣ ହେଇଛି?
ଅସୁବିଧା ହେଲେ ଏମିତି ରେସ୍ ହେଉଛି।
ରେସ୍ ହେଉଛି, ଆଉ କ'ଣ ଅସୁବିଧା?
ନା, ଆଉ କିଛି ନାହିଁ।
ମେସିନ୍ ଫେସିନ୍ ଠିକ୍ ଅଛି?
ମେସିନ୍ କ'ଣ ହେଇଥିଲା କେଜାଣି, ଆମେ ଜାଣିନୁ। ଆମେ ଆଇଲା ବେଳକୁ ଲୋକ ଗହଳି।
ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।